ଫେଣି ଏବେ ଓଗାଳୁଛି ବିଷ। ଏବେ ଇଡିର ରିମାଣ୍ଡରେ ଅର୍ଚ୍ଚନା ନାଗ। ଇଡି ଅଧିକାରୀଙ୍କ ହାତରେ ଲାଗିଛି ଅର୍ଥନୈତିକ କାରବାରର ଅନେକ ଗୁମର। ବିଷ ଓଗାଳିବା ବେଳେ କିଛି ବଡ଼ବଡ଼ିଆଙ୍କ ନାଁ ନେଇଥିବା କୁହାଯାଇଛି, ଯେଉଁମାନେ ରାତିର କିଟକିଟ ଅନ୍ଧାରରେ ଅର୍ଚ୍ଚନାଙ୍କ କବାଟକୁ ଠକ୍ ଠକ୍ କରୁଥିଲେ, ଯେଉଁମାନେ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା ପଠାଉଥିଲେ। ତାଙ୍କରି କଳା ଟଙ୍କାରେ ଆଲିସାନ ବଙ୍ଗଳା କରିଥିଲେ ଅର୍ଚ୍ଚନା। ସେପଟେ ଇଡି ଆଗରେ ଅର୍ଚ୍ଚନା ଦେଇଛନ୍ତି କିଛି ହାଇ ପ୍ରୋଫାଇଲ୍ ଲିଙ୍କ ଥିବା ନେତାଙ୍କ ତଥ୍ୟ। ଏପରିକି କିଛି ବଡ଼ବଡ଼ିଆଙ୍କ ନାଁ ଇଡି ଆଗରେ କହିଥିବା ଶୁଣିବାକୁ ମିଳିଛି। ଆସନ୍ତା 12ରେ ଅର୍ଚ୍ଚନାଙ୍କ ରିମାଣ୍ଡ ସରୁଛି। ଏପଟେ 13 ତାରିଖରେ ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର ହେବେ ଜଗବନ୍ଧୁ ଚାନ୍ଦ। ଇଡି ତାଙ୍କୁ ରିମାଣ୍ଡରେ ନେବ ବୋଲି କୁହାଯାଇଛି। ପୁଣି ଥରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇ ଜଗବନ୍ଧୁଙ୍କ ସହ ମୁହାଁମୁହିଁ ଜେରା କରାଯିବ। ଅର୍ଚ୍ଚନା, ଜଗବନ୍ଧୁ, ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁଙ୍କୁ ମୁହାଁମୁହିଁ ଜେରା କରିବ ଇଡି। ଏପଟେ ହନି ଟ୍ରାପ୍ ଓ ବ୍ଲାକମେଲ୍ ସିଣ୍ଡିକେଟ୍ର ଅନ୍ୟତମ ମୁଖ୍ୟ କାର୍ପଟଦାର ଶ୍ରଦ୍ଧାଞ୍ଜଳିକୁ ଖୋଜି ପାଉନି ଇଡି। ସେ ରାଜ୍ୟ ବାହାରକୁ ବୁଲି ଯାଇଥିବା କୁହାଯାଇଛି। Bureau report, Dumani TV.